ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆମେ ବି ଭଲରେ ଅଛେ।
ଆମେ ବହୁତ ଖରାପରେ ଅଛେ। ରାତି ଯାକ ଘର ଜ୍ୱର ହଉଛନ୍ତି।
ହଁ, ସେ ଜ୍ୱର ସେଥିପାଇଁ କାମ ଯାଇନି।
ଥଣ୍ଡା
ଆଉ ହାତଟା ଟିକେ ବଥା ହଉଛି।
ଆଜି ଘରେ ଅଛନ୍ତି।
ଏଠି।
ଭାଙ୍ଗି ଯାଇଛନ୍ ହାତ। ସହଜେ ଠିକ ଅଛି, ମାନେ ଠିକ ଅଛି, ହେଲେ ବାନ୍ଧି ହେଇଛନ୍ତି।
ନା, ଏଠି ବଥା ହଉଛି ନା ତ। ଆଉ ଆଜି ଗୋଟେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ କ'ଣ କରିବା ଆଜି। ଆଜି ଫାର୍ଷ୍ଟ ଟାଇମ୍ ତିଆରି କରିବେ ନା ଆଗରୁ କରିଥିଲ?
କଣ ହବ? ମାନେ ଆଗରେ କରୁଥିଲେ ଏମିତି, ମାନେ ସେମିତି କିଛି ପକେଇକି ନାହିଁ, ଖାଲି ସେମିତି ସିଝେଇ ଦଉଥିଲେ ଆଉ ସିମ୍ପଲ୍ କରିଥିଲେ।
ସିମ୍ପଲ୍ କରିଥିଲେ। ଆଉ ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍, ତାହେଲେ ଏଇଟା ଫାର୍ଷ୍ଟ ଟାଇମ୍ କରିବେ ଆଜି।
ମାନେ ପ୍ରାୟ ଏଠି କରିବାର ଫାର୍ଷ୍ଟ ଟାଇମ୍ ଆଉ।
ଆଜି ଫାର୍ଷ୍ଟ ଟାଇମ୍ ତାହେଲେ ମ୍ୟାଗି ବନେଇବେ। କେମିତି ବନଉଛନ୍ତି ଆପଣମାନଙ୍କୁ ଦେଖେଇବା ଆଉ ଖାଇବା।
ଆଜି ତ ସରସ୍ୱତୀ ପୂଜାଟା ନା, ସେଥିପାଇଁ ନିରାମିଷ ଉପରେ ହବ, ନହେଲେ ଅଣ୍ଡା ଗୋଟେ ପକେଇଥାନ୍ତି।
ହଁ। ହୁଁ
ମୁଁ ଭୁଲି ଯାଇଥିଲି, ଏବେ ମନେ ପଡ଼ିଲା।
ହୁଁ ହୁଁ
ଆଜି ସରସ୍ୱତୀ ପୂଜାଟା ନା, ହେଲେ 12ଟା ବା ବୁଧବାର, ହେଲେ ସରସ୍ୱତୀ ପୂଜାଟା, ସେଥିପାଇଁ ଅଣ୍ଡା ପକେଇ ହବନି, ଏମିତି ନିରାମିଷ ଉପରେ ହିଁ ହବ।
ନିରାମିଷ ଉପରେ।
ତାହେଲେ ଦେଖିବେ ଭିଡ଼ିଓରେ ଆମର କଣ୍ଟିନ୍ୟୁ ରହିଥିବେ। ତ ଚାଲନ୍ତୁ ଭିଡ଼ିଓଟା କୁକିଂ ଆଡ଼କୁ ଯିବା, ବେଶୀ ଗପିବାନି ନା କଣ?
ହୁଁ।
ଚାଲନ୍ତୁ।
ଏଇଟା ଦେଖିପାରୁଥିବେ ମ୍ୟାଗି, ଏଇଟା ୟୁପି ନୁଡ଼ଲ୍ସ। ଆଉ ଏଇଟା ଆଜି ପ୍ରଥମ ଥର ପାଇଁ ବନେଇବେ। କେମିତି ବନଉଛନ୍ତି ଆପଣମାନେ ବି ଦେଖିବେ।
ଯଦି ଭଲ ନହେଲେ ତୁମେ ଖାଇବନି।
ପ୍ୟାକିଂ ହେଇଛି।
ପୁରା ଗୋଲ। ଏଇଗୁଡ଼ା ଗୋଟେ ଗୋଟେ ପ୍ୟାକେଟ୍ 10 ଟଙ୍କା।
ଏଇଟା ଚାରିଟା ପିସ୍ ଅଛି ଏମିତି।
କେତେ ନେଇଥିଲା? 45।
55।
55।
ହୁଁ।
ଆଉ ଏମିତି ଗୁଡ଼ା ଛୋଟ ଛୋଟ ପ୍ୟାକେଟ୍ ଅଛି 10 ଟଙ୍କା।
ହୁଁ। ଏବେ ପକେଇବା ସବୁ।
ହଁ।
ସବୁ ପକେଇବା। ଦୁଇ ହେଇଗଲା, ଏଇଟା ଗୋଟେ ତିନି।
ଟିକେ ପାଣି ପଡ଼ିବ, ଆଉ ଟିକେ ପାଣି
ଏଇଟା ଗୋଟେ ଚାରି।
ହେଇଗଲା ବୋଧେ, ଫୁଲିଗଲା ଦେଖୁନ।
ଆଉ ଟିକେ ଫୁଲିବନି?
ନରମ ହେଇଯିବ, ନହେଲେ କେତା ହେଇଯିବ।
ହଁ, ତାହେଲେ।
ଏବେ ହେଇଗଲା, ଆକୁ ଛାଙ୍କି ଦବୁ।
ଏ ଦେଖିପାରୁଥିବେ କାକୁଡ଼ି, ଗାଜର, ପିଆଜ, ବିଲାତି, ଧନିଆ ପତ୍ର।
ଲଙ୍କା ଖାଲି ଆଣିନେ, ଲଙ୍କା ଆଉ ନାଡୁକା ଆଣିନେ, ସେଇଟା ହିଁ।
ଲଙ୍କା। ହୁଁ। ସେ ହୁଁ।
ମାନେ ଏତେ ଏତେ ବାନ୍ଧିଛନ୍ତି ନା, ବେଶୀ ବେଶୀ 50 ଟଙ୍କା ପାଖାପାଖି, ଆଉ ଅଳ୍ପ ପାଇଁ ଆଉ ଆଣିବାନି, ସେଥିପାଇଁ ଆଣିନେ।
ହୁଁ।
ଆଉ ଲଙ୍କାଟା ଭୁଲି ଯାଇଛେ ଲଙ୍କା ଆଣିବା ପାଇଁ।
ହୁଁ।
ଆଉ ଏଇଟା ହାଟରୁ ଆଣିଥିଲେ ନା, ଏତେ ଶୁଖି ଯାଇଛି ଦେଖନ୍ତୁ।
ହୁଁ। ଶୁଖିଯାଇଛି।
ଶୁଖିବାର ଶୁଖିନି, ଝାଉଁଳି ଯାଇଛି ଆଉ ପତ୍ର ଗୁଡ଼ା।
ଝାଉଁଳି ଯାଇଛି।
ଆଉ କାକୁଡ଼ିଟା ହେଉଛି।
ସୋମବାର ଆଣିଥିଲେ, ଆଜିଠୁ 3 ଦିନ ହେଇଗଲା।
ହଁ।
3 ଦିନ ହେଇଗଲା।
ଆଉ ଗଲା କାଲି କରିବେ ବୋଲି, ଆଉ ଗଲା କାଲି ତ କାମ ଗଲା, ଆଉ ଆଜି ଯଦି ଜ୍ୱର ହେଲାକୁ କହିଲେ ଆଜି କରିବା।
ହୁଁ। ହୁଁ।
ଆଉ କାକୁଡ଼ିଟା ମିଶାନ୍ତି ନାହିଁ ବୋଧେ, ପ୍ରାୟ ଲାଗୁଛି, ତଥାପି ଆମେ ମିଶଉଛେ, କେମିତି ଲାଗୁଛି ମିଶିକି।
ହୁଁ। ହୁଁ। ହୁଁ।
ଚାଲନ୍ତୁ ଏବେ କଟିଂ କରିବା।
ଏ ଦେଖିପାରୁଥିବେ, ସବୁ ଏବେ କାଟି ସାରିଛେ।
କୁକିଂ ଆଡ଼କୁ ଯିବା, କେମିତି ସବୁ ହେଉଛି। ଖାଲି ଗଲେ ଗୋଟେ ହିଁ ଜିନିଷ ରହିଗଲା ଆଉ ଆଳୁଗାଟା ଆଉ ଟିକେ ଭଲ ହେଇଥାନ୍ତା।
ଆଉ କଞ୍ଚା ଲଙ୍କା।
ସେ ଟିକେ କମିଗଲା ଆଉ।
ଆହୁରି ଘାଁଟାକେ।
କଣ ନେବ?
ଦେ, ମନା କରିଦେଲି। ଏବେ ଷ୍ଟାର୍ଟିଂ କରିବା, କେମିତି ବନେଇଛନ୍ତି ଜଣା ପଡ଼ିବ ଆଉ।
କ୍ୟାମେରା ଅନ୍ କର। ଗୋଟେ ପକଉନ, ସେ ପକଉନ ସସ୍ ଗୁଡ଼ା ଖାଇକି ଲାଗି ପଡ଼ିଲା। ହଁ।
ପକେଇବେ।
କାକୁଡ଼ି ଯେ।
କାକୁଡ଼ି ନା, କାକୁଡ଼ି ନା। ସସ୍ ଟିକେ ଦେଇଦେବା।
ମତେ ଟିକେ ଦିଅ। ନା, ମୁଁ ପକେଇବି। ଏଇଟା ପକେଇବନି।
ସେଟା ପଡ଼ିବ ଆଉ ଖାଇବି। ଅଳ୍ପ ଅଳ୍ପ ଟିକେ କାକୁଡ଼ି ଦେଇଦେବା।
ଫଟୋ କେ ନେଲନି ଏଗୁଡ଼ା ଖାଲି ଛାନିଆ ହେଇଗଲା ଖାଇତେ।
ହଉ।
ହଁ। ନବ।
ଦେ।
କାକୁଡ଼ି ଭଲ ଲାଗୁନି କହୁଥିଲ ଯେ।
ପକେଇ ଦଉଛ।
କାକୁଡ଼ି ଭଲ ଲାଗୁନି ଯେ।
ଉପରେ ଉପରେ ଟିକେ ଦେଇ ଦଉଛି ଆଉ।
ଦେଇଦଉନ। ତ ସାଙ୍ଗମାନେ, ଆସନ୍ତୁ କିଏ ଖାଇବେ ତ ଆମର ମ୍ୟାଗି। ଯାହା ଲାଗୁଛି ଭଲ ତିଆରି କରିନି ତ କେମିତି ତିଆରି କରୁଛି ଆପଣମାନେ ଟିକେ କହିବେ କେମିତି ତିଆରି କରାଯାଏ ବୋଲି। ଆଉ ଫାର୍ଷ୍ଟ ଟାଇମ୍ ତ କରୁଛି, ହେଲେ ଖାଲିଟାରେ କହିଦେଇଥିଲି ଯେ ମୁଁ କରିଛି ବୋଲି।
ଏତେ ମିଛ କହୁଛୁ?
ଯାଇନି ତ ଆପଣମାନେ ଟିକେ ଜଣେଇଦେବେ କେମିତି କରନ୍ତି କମେଣ୍ଟରେ। ଆସନ୍ତୁ କିଏ ଖାଇବେ ତ। ତୁମେ ଡାକୁନ କାହିଁ ତ?
ମୋତେ ବହୁତ ଜୋର ଭୋକ ଲାଗୁଛି, ମୁଁ ଡାକିବିନି।
ସେ ଏକୁଟିଆ ଖାଇଦେବେ କହୁଛନ୍ତି। ତଳେ ଚାମଟୁ ଅଛି, ଘୁରି ବୁଲୁଛି ଖାଇବ ବୋଲି। କେମିତି ହେଇଛି କାହିଁ କହିଲନି?
କିଆ?
କେମିତି ହେଇଛି ବୋଲି।
ହୁଁ, ହେଇଛି ଭଲ।
ଦେଖ, ଫୋନ କର। ପେଟ କି ବଥା ହଉଛି ନା କି?
ମୁଁ ଖାଇନାହାନ୍ତି। ମୁଁ ଡବଲ ନେଇନି, ତୁମେ ନେଇ ଛାଡ଼ ଡବଲ।
ହୁଁ।
ତୁମେ ଡବଲ ନେଇ ଛାଡ଼। ସେ କଲା ତୁମ ଭାଗ ନେଇ।
ଦବନି।
ଏଇଟା କ'ଣ ପେଟ ଫୁଟି ଖାଆନ୍ତି ନା?
ଆଉ।
ତମେ ଖାଇଦିଅ, କାହାକୁ ଦିଅନି। ଲମ୍ବା ଲମ୍ବା ଥିଲା, ଛିଣ୍ଡି ଯାଇଛି। ଘାଣ୍ଟିରେ। ଭାତ ଖାଇବନି?
ହଁ।
ଖାଇବ? ଖାଇଦିଅ।